ଜିଦ୍ରେ ଅଟଳ ବସ୍ତି ବାସିନ୍ଦା, ଉଚ୍ଛେଦ ପରେ ବି ଛାଡ଼ୁନାହାନ୍ତି ସ୍ଥାନ। 5 ଦିନ ହେଲା ଖୋଲା ଆକାଶ ତଳେ 109 ପରିବାର। ରାଜୀବ ଆବାସ ଘରକୁ ଯିବା ପାଇଁ ଅମଙ୍ଗ ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଗୌଡ଼ବନ୍ଧର ବସ୍ତି ବାସିନ୍ଦା। ମେୟର କହିଲେ, ସମସ୍ତଙ୍କୁ ମିଳିଛି ଘର, ଜିଦ୍ରୁ ହଟି ରାଜୀବ ଆବାସକୁ ଯିବା ପାଇଁ ଅନୁରୋଧ। କଂଗ୍ରେସ ଅଧ୍ୟକ୍ଷ ପାଇଁ ସରିଲା ଭୋଟିଂ। ଭୋଟ ବାକ୍ସରେ ବନ୍ଦ ଖଡ଼ଗେ ଏବଂ ଥରୁରଙ୍କ ଭାଗ୍ୟ। ସୋନିଆ, ରାହୁଲଙ୍କ ସହିତ ଭୋଟ ଦେଲେ ଅନେକ ବରିଷ୍ଠ ନେତା। କଂଗ୍ରେସ ଭବନରେ ପିସିସି ମେମ୍ବରଙ୍କ ମତଦାନ। 90% ନେତା ଖଡ଼ଗେଙ୍କୁ ଭୋଟ ଦେଇଥିବା ଅନୁମାନ। 19ରେ ଆସିବ ଫଳାଫଳ। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶାରେ ନିବେଶ ପାଇଁ ପୁଞ୍ଜିପତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। କହିଲେ, ସବୁ କ୍ଷେତ୍ରରେ ଦ୍ରୁତ ପ୍ରଗତି କରୁଛି ଓଡ଼ିଶା। ଆଗାମୀ 10 ବର୍ଷ ମଧ୍ୟରେ ଅଭିବୃଦ୍ଧି ହାର ରହିବ ଉଚ୍ଚା। ଇନଭେଷ୍ଟର୍ସ ମିଟ୍ରେ 300ରୁ ଅଧିକ ପୁଞ୍ଜିନିବେଶକାରୀ ସାମିଲ। ନବମ ଏବଂ ଦଶମରେ ନୂଆ ବିଷୟ। Book review, project work, basic IT skill ଏବଂ କୋ କରିକୁଲମ୍ ଆକ୍ଟିଭିଟି ପାଠ୍ୟକ୍ରମରେ ସାମିଲ। ପ୍ରତି ବିଷୟ ପାଇଁ ରହିବ 25 ମାର୍କ। ଚଳିତ ବର୍ଷ ନବମରେ ଲାଗୁ। ଆସନ୍ତା ଶିକ୍ଷାବର୍ଷରୁ ଉଭୟ ନବମ ଏବଂ ଦଶମ ଶ୍ରେଣୀରେ ପାଠପଢ଼ା ନେଇ ବୋର୍ଡର ନିଷ୍ପତ୍ତି। ବଢ଼ୁଛି ହାତ ତିଆରି ଟସର ଲୁଗାର ଚାହିଦା, ବଢ଼ିଛି ବୁଣାକାରଙ୍କ ରୋଜଗାର। ସ୍ୱାବଲମ୍ବୀ ମୟୂରଭଞ୍ଜ ଜିଲ୍ଲା ଉଦଳା ଡିହିରାକୁଳା ଗାଁର କାରିଗର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପିନ୍ଧୁଛନ୍ତି ହାତ ତିଆରି ଟସର ଶାଢ଼ୀ। ଲୁଗା ଉପରେ ବୁଣାକାରଙ୍କ କାମକୁ ସବୁଆଡ଼ୁ ପ୍ରଶଂସା। ଚଳିତ ବର୍ଷ ସ୍ୱଚ୍ଛ, ସବୁଜ ଏବଂ ସରସ ସୁନ୍ଦର ହେବ କଟକ ବାଲିଯାତ୍ରା। ଉତ୍ସବ ଆୟୋଜନ ପାଇଁ ଆରମ୍ଭ ହେଲା ଭିନ୍ନ ଅଭିଯାନ। ଗଡ଼ଗଡ଼ିଆ ଘାଟରେ 15 ଦିନ ଧରି ଚାଲିବ ପ୍ରାକ୍ ବାଲିଯାତ୍ରା ଉତ୍ସବ। ପାରମ୍ପରିକ ଲୋକକଳା ଏବଂ ଲୋକନୃତ୍ୟ ପରିବେଷଣ ସହିତ ହେଲା ମହାନଦୀ ଆଳତୀ।